ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନ ଅଭିମାନ ଏଇଟା ସାଧାରଣ କଥା, ପ୍ରତ୍ୟେକ ଘରେ ଦେଖାଦେଇଥାଏ। କିନ୍ତୁ ଯେଉଁଠି ଭଲ ପାଇବାର ଗଭୀରତା ଯେତେ ଅଧିକ ଥାଏ, ସେଠି ମାନ ଅଭିମାନ ବି ସେତେ ଅଧିକ ଦେଖାଦେଇଥାଏ। ଏମିତି ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି, ମାନ ଅଭିମାନରୁ ମତାନ୍ତର ଆଉ ମନାନ୍ତର ସୃଷ୍ଟି ହୁଏ। ସ୍ତ୍ରୀ ଜଣକ ରାଗିକି ସ୍ୱାମୀଙ୍କର ଘର ଛାଡ଼ି, ଶାଶୁ ଘର ଛାଡ଼ି ଚାଲି ଆସନ୍ତି ବାପ ଘରକୁ। ବାପ ଘରେ ଜେଜେମା ତାଙ୍କର ଉଖୁଡ଼ା ପ୍ରସ୍ତୁତ କରିବା ପାଇଁ ଗୁଡ଼ରେ ପାଗ ତିଆରି କରିଥାନ୍ତି। ହଠାତ୍ ନାତୁଣୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। କହନ୍ତି, ଆରେ ତୁ ମାସକୁ କେତେ ଥର ରାଗୁଛୁ କିରେ? ଆମେ ଯେତେବେଳେ ତୋ ଜେଜେମା ସହିତ, ଜେଜେବାପାଙ୍କ ସହିତ ମୋର ବାହାଘର ହେଇଥିଲା, ସେତେବେଳେ ଆମେ ବର୍ଷରେ ଥରେ ବାପ ଘରକୁ ଯାଉଥିଲୁ, ଆଉ ଏବେ ତୁ ମାସରେ 10 ଥର ଆସୁଛୁ। ରାଗିଗଲେ ନାତୁଣୀ ଜଣକ। ତୋର କ'ଣ ଅସୁବିଧା ହେଉଛି ବୁଢ଼ୀ? ଯେମିତି ତୁ ଜେଜେମା ଜେଜେବାପାଙ୍କ ଉପରେ ଜମା ରାଗୁନଥିଲୁ ଆଉ କହିକି ଗୋଡ଼ କଚାଡ଼ି ଦେଇ ଘର ଭିତରକୁ ଚାଲିଯାଆନ୍ତି। ଜେଜେମା ଲକ୍ଷ୍ୟ କରନ୍ତି ନାତୁଣୀ ଏଥର ବେଶୀ ଜୋର ରାଗି ଯାଇଛି। ତେଣୁ ନାତୁଣୀକୁ ଶିକ୍ଷା ଦେବା ପାଇଁ ଯେଉଁ ଗୁଡ଼ରେ ପାଗ ପ୍ରସ୍ତୁତ କରୁଥିଲେ, ସେଥିରେ ସବୁ ଛୋଟ ଛୋଟ ଚକୋଲେଟ୍ କରନ୍ତି। ଗୁଡ଼ ଚକୋଲେଟ୍ ମୁଆଁ କରିବା ପାଇଁ ଯେଉଁ ଚକୋଲେଟ୍ ହୁଏ ଛୋଟବେଳେ, ସେଇ ଚକୋଲେଟ୍ ସବୁ ତିଆରି କରିକି ଗୋଟେ କାଚ ବଟଲରେ ତାକୁ ପୂରେଇ ଦିଅନ୍ତି। ଆଉ ନାତୁଣୀଙ୍କ ପାଖରେ ଯାଇ କହନ୍ତି, ତୁ ଜାଣିଛୁ, ଗୋଟେ ବଢ଼ିଆ ମେଡ଼ିସିନ ମୋ ପାଖରେ ଅଛି, ସେଇଥିପାଇଁ ତୋ ଜେଜେ ମୋତେ ବହୁତ ଭଲ ପାଆନ୍ତି। ତୋତେ ସେଇ ମେଡ଼ିସିନଟା ଭାବୁଛି ମୁଁ ଆଜି ଦେବି, ଦେଖିବୁ ତୋ ସ୍ୱାମୀ ତୋତେ ବହୁତ ଭଲ ପାଇବ। ନାତୁଣୀ ଖୁସି ହେଇଗଲା, ସତରେ ଜେଜେମା, ତୋ ପାଖରେ କ'ଣ ମେଡ଼ିସିନ ଅଛି? ନା ହଁ, ମୋ ପାଖରେ ସେ ମେଡ଼ିସିନ ଅଛି। ଆଉ ସ୍ୱାମୀ ଯେତେବେଳେ ତୋ ଉପରେ ରାଗିଥିବେ, କଡ଼ା କଥା କହୁଥିବେ, ସେତେବେଳେ ତୁ ତାଙ୍କୁ କିଛି ଉତ୍ତର ନ ଦେଇ କେବଳ ଏଇ ମେଡ଼ିସିନଟାକୁ ପାଟିରେ ରଖିକି ଚୁପ୍ ରହିବୁ, ନୀରବ ରହିବୁ। ଖୁସି ହେଇଗଲା ନାତୁଣୀ ଜଣକ। ସାଙ୍ଗେ ସାଙ୍ଗେ ଯାଇ ସେଇ କାଚ ଡବାକୁ ଜେଜେମାଙ୍କ ପାଖରୁ ନେଇ ଆସିଲା ଆଉ ଚାଲିଗଲା ତାର ଶାଶୁ ଘରକୁ। ଶାଶୁ ଘରେ ସ୍ୱାମୀ ଆସିଲେ, ସ୍ତ୍ରୀକୁ ବି ପଦ ଦୁଇ ପଦ କଡ଼ା କଥା କହିଲେ, କିନ୍ତୁ ଜେଜେମାଙ୍କ କଥାକୁ ମାନି ସ୍ତ୍ରୀ ଜଣକ ସେଇ ଚକୋଲେଟ୍କୁ ପାଟିରେ ପୂରେଇ ତାଙ୍କ କଥାର କିଛି ଉତ୍ତର ନ ଦେଇ କେବଳ ଶୁଣିଲେ। ଏମିତି ଦିନେ, 2 ଦିନ, 10 ଦିନ, 15 ଦିନ ବିତିଗଲା। ସ୍ୱାମୀ ଦେଖିଲେ ତାଙ୍କ ସ୍ତ୍ରୀର କିଛି ବ୍ୟବହାରରେ ପରିବର୍ତ୍ତନ ଆସୁଛି, ଯାହା କହିଲେ ସହିଯାଉଛି, କିଛି ଉତ୍ତର ବି ଦେଉନି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଜଣେ କହୁଥିବ, ଆଉ ଜଣେ ଶୁଣୁଥିବ, ଆଉ ଜଣେ କହୁଥିବ, ଆଉ ଜଣେ ଶୁଣୁଥିବ, ଭଲ ଲାଗିବ। କିନ୍ତୁ ଜଣେ ଯଦି କେବଳ କହି ଚାଲୁଥିବ, ଆଉ ଜଣେ ଶୁଣିଥିବ, ତାହେଲେ ସେ ଝଗଡ଼ାର ମଜା ହିଁ ନଥାଏ। ତେଣୁ ଏକତରଫା ଝଗଡ଼ାରେ ଯେମିତି ମଜା ନଥାଏ, ସେମିତି ସ୍ୱାମୀ ବି ଆଉ ତାଙ୍କ ସହିତ ଝଗଡ଼ା କରିବା ବନ୍ଦ କରିଦେଲେ। ବେଳେବେଳେ କେତେବେଳେ କେମିତି କହିଲେ, କିନ୍ତୁ ଆଗ ଭଳି ଆଉ କଳି ଝଗଡ଼ା ହେଲାନି। ଧୀରେ ଧୀରେ ତାଙ୍କ ସଂସାର ସୁନ୍ଦର ହେଇଗଲା। ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲିବା ପାଇଁ ଯାଇଛନ୍ତି। ବାଟରେ ଦେଖିଲେ ତାଙ୍କର ପିଲାଦିନର ସହପାଠୀକୁ। ତେଣୁ ସ୍ତ୍ରୀ ଜଣକ କହିଲେ, ଆରେ କେମିତି ଅଛୁ, ଭଲରେ ଅଛୁ ନା? ସହପାଠୀ ଜଣକ କହିଲେ, ଭଲ ଯେ, ସବୁ କେଉଁଥିରେ କିଛି ଅଭାବ ନାହିଁ, ଟଙ୍କା ପଇସା କେଉଁଥିରେ ଅଭାବ ନାହିଁ, କେବଳ ଗୋଟିଏ ଜିନିଷ ଅଭାବ ହେଉଛି ଶାନ୍ତି। ଶାନ୍ତି ନାହିଁ ସେ ଘରେ। ସବୁବେଳେ ସମସ୍ତେ ଖାଲି ମୋତେ କହୁଛନ୍ତି। ମୁଁ କ'ଣ ସହିବା ପାଇଁ ଜନ୍ମ ହେଇଛି? ମୁଁ କ'ଣ ଘରେ କିଛି କାମ କରୁନି? ମୋତେ କେହି ଗୁରୁତ୍ୱ ହିଁ ଦେଉନାହାନ୍ତି ସେ ଘରେ। ମୁଁ କ'ଣ ସବୁବେଳେ ଖାଲି ସମସ୍ତଙ୍କର ସହୁଥିବି? ତେଣୁ ସେ ସ୍ତ୍ରୀ ଜଣକ କହିଲେ, ଜାଣିଛୁ, ମୋ ଜେଜେମାଙ୍କ ପାଖରେ ଗୋଟେ ବଢ଼ିଆ ମେଡ଼ିସିନ ଅଛି, ଯାହାକୁ ୟୁଜ୍ କରିକି ମୋ ସଂସାରକୁ ମୁଁ ସୁନ୍ଦର କରିପାରିଛି। ତୁ ଯଦି ଚାହିଁବୁ, ସେ ମେଡ଼ିସିନକୁ ତୁ ବ୍ୟବହାର କରିକି ମଧ୍ୟ ତୋ ସଂସାରକୁ ସୁନ୍ଦର କରିପାରିବୁ। କହିଲେ, ସତରେ ମେଡ଼ିସିନ ଅଛି? ତାହେଲେ ସେ ମେଡ଼ିସିନର ନାଁ କ'ଣ କହିବୁ ତ, ମୁଁ ଯେକୌଣସି ମେଡ଼ିସିନ ଷ୍ଟୋରରୁ ସେ ମେଡ଼ିସିନଟା ମଗେଇ ନେବି। ତାପରେ ନାତୁଣୀ ତାଙ୍କର ଫୋନ୍ ଲଗେଇଲେ ଜେଜେମାଙ୍କ ପାଖକୁ। କହିଲେ, ଜେଜେମା, ତୁ ମୋତେ ଯେଉଁ କାଚ ବୋଟଲରେ ମେଡ଼ିସିନ ଦେଇନଥିଲୁ, ସେଇ ମେଡ଼ିସିନ ମୋ ସାଙ୍ଗକୁ ଟିକେ ଦିଅନ୍ତୁନି, ମୋ ସାଙ୍ଗ ବି ଦୁଃଖରେ ଅଛି, ଅଶାନ୍ତିରେ ରହୁଛି। ଜେଜେମା ହସି ହସି କହିଲେ, खुशियाँ उगे ना खेत में, मिले ना हाट बाजार, अपने अंदर ढूंढ लो, भरा अतुल भंडार। ଜେଜେମାଙ୍କ କଥା ଆଉ କିଛି ବୁଝିପାରିଲେନି ନାତୁଣୀ ଜଣକ। କହିଲେ, ଆରେ ମୁଁ ତୋତେ ମେଡ଼ିସିନ କଥା କହୁଛି, ତୁ ଯେଉଁ କାଚ ବୋଟଲରେ ମେଡ଼ିସିନ ଦେଇନଥିଲୁ, ସେଇ ମେଡ଼ିସିନ କଥା ପଚାରୁଛି ପରା। ଜେଜେମା କହିଲେ, ଆରେ ତୁ ଛୋଟବେଳେ ଯେତେବେଳେ ଦୁଷ୍ଟ ହଉ, ସେତେବେଳେ ମୁଁ ଯେତେବେଳେ ମୁଆଁ ତିଆରି କରେ, ଉଖୁଡ଼ା ତିଆରି କରେ, ସେତେବେଳେ ପାଗ ହେଇଛି ନା ନାହିଁ ଦେଖିବା ପାଇଁ ପାଣିରେ ଗୁଡ଼କୁ ପକେଇକି ଦେଖେ ଆଗେ ସେ ଗୁଡ଼ଟା ପାଗ ହେଇଛି କି ନାହିଁ।
ଆଉ ସେଇ ଗୁଡ଼କୁ ଚକୋଲେଟ୍ କରି ତୋତେ ଦେଇଦିଏ, ତୁ ଅଝଟ କଲେ ବୁଝିଯାଉ। ଆଜି ତୁ ବଡ଼ ହେଇଯାଉଛୁ, ସେଇ ଅଳି କରୁଛୁ, ସେଇ ଅଝଟ କରୁଛୁ। ମୁଁ ସେଇ ଚକୋଲେଟ୍, ଗୁଡ଼ ଚକୋଲେଟ୍ ହିଁ ତୋତେ ଦେଇଛି, କିଛି ମେଡ଼ିସିନ ଦେଇନି। ତୁ ଯେଉଁ ମେଡ଼ିସିନ କଥା ଭାବୁଛୁ, ସେଇ ମେଡ଼ିସିନଟା କେଉଁ ମେଡ଼ିସିନ ଷ୍ଟୋରରେ ମିଳିବନି। ସେଇଟା ହେଉଛି ସହନଶୀଳତା। ସହନଶୀଳତା ଆଉ ସଂସ୍କାର ହେଉଛି ନାରୀର ସବୁଠାରୁ ସର୍ବଶ୍ରେଷ୍ଠ ଅଳଙ୍କାର। ଯେତେ ଅଳଙ୍କାର ଥାଉ ନା କାହିଁକି, ଯଦି ସହନଶୀଳତା ନାହିଁ, ଯଦି ତ୍ୟାଗ ନାହିଁ, ଯଦି ସହନଶୀଳତା ନାହିଁ, ଯଦି ସଂସ୍କାର ନାହିଁ, ନାରୀ କେବେ ସୁନ୍ଦର ହେଇପାରିବନି। ତେଣୁ ସହନଶୀଳତାର ଅଳଙ୍କାର ବିନା ନାରୀ କେବେ ସୁନ୍ଦର ହେଇପାରେ ନା। ନାତୁଣୀ ପୁଣି କହିଲେ, ତୁ ଏତେ କଥା କ'ଣ କହୁଛୁ, ସିଧା କଥା କହୁନୁ, ମେଡ଼ିସିନ ଦେବୁ ନା ନାହିଁ? ଜେଜେମା କହିଲେ, ବୁଝିପାରୁନୁ, ଆମ ସମୟରେ ଆମେ ସହନଶୀଳତା ଉପରେ ଗୁରୁତ୍ୱ ଦେଉଥିଲୁ, ଆଉ ଏବେ ଶକ୍ତି ଉପରେ ଗୁରୁତ୍ୱ ଦେଉଛ, ନିଜ ସ୍ୱାଭିମାନ ଉପରେ ଗୁରୁତ୍ୱ ଦେଉଛ। ଦେବା ବି ଦରକାର, କିନ୍ତୁ ସହନଶୀଳତା ଆଉ ଶକ୍ତି ଉଭୟ ଯେତେବେଳେ ମିଶିଯିବ, ତାହେଲେ ଖାଲି ଜୀବନ ସୁନ୍ଦର ହେବନି, ସଂସାର ସୁନ୍ଦର ହେଇଯିବ। ନାତୁଣୀ ଜଣକ କହିଲେ, କ'ଣ କହୁଛୁ ତୁ? ନା, ଜାଣିଛୁ, ତୁ ଯେଉଁ ଗୁଡ଼, ଯେଉଁ ମେଡ଼ିସିନ ତୋତେ କାଚ ବୋଟଲରେ ପୂରେଇକି ଦେଇଥିଲି ନା, ସେଇ ଗୁଡ଼ ଚକୋଲେଟ୍ ଖାଇକି ତୋର ପରିବର୍ତ୍ତନ ହେଇଯାଇଛି। ଆଉ ତାକୁ କହିଦେବୁ, ତାର ସଂସାର ଯଦି ପରିବର୍ତ୍ତନ କରିବାର ଅଛି, ତାହେଲେ ସେ ସହନଶୀଳତାର ମେଡ଼ିସିନକୁ ଗ୍ରହଣ କରୁ, ତାହେଲେ ସଂସାର ସୁନ୍ଦର ହେବ ଆଉ ଜୀବନ ବି ସୁନ୍ଦର ହେବ। ତେଣୁ କହିବାର କଥା ହେଉଛି, ନାରୀମାନେ ଯେତେ ଉପରକୁ ଉଠୁଛନ୍ତି ଉଠନ୍ତୁ, ଯେତେ ବିଜ୍ଞାନର ଅଗ୍ରଗତି ହେଉଛି ହେଉ, ନାରୀ ଜାଗରଣ ଯେତେ ହେଉଛି ହେଉ, ସବୁ ଠିକ୍ ଅଛି, କିନ୍ତୁ ତାପରେ ବି ନାରୀ ଭିତରେ ସହନଶୀଳତା ରହିବା ଦରକାର। ଜୟ ଜଗନ୍ନାଥ, ନମସ୍କାର।